ନମସ୍କାର ଦର୍ଶକ ବନ୍ଧୁ, ଧରିତ୍ରୀ ଲାଇଭ୍ର ମହାଶିବରାତ୍ରି ସ୍ପେଶାଲ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜି ପବିତ୍ର ଶିବରାତ୍ରି, ଚଳଚଞ୍ଚଳ ହୋଇ ଉଠିଛି ସମସ୍ତ ଶୈବପୀଠ। ସକାଳୁ ସକାଳୁ ମହାଦେବଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କର ଗହଳି ଜମିଛି ମନ୍ଦିରମାନଙ୍କରେ। ତେବେ କୋଭିଡକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଆୟୋଜନ କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ। ତ ଚାଲନ୍ତୁ ଆଜି ଜାଗର ଉପଲକ୍ଷେ ଯିବା ରାଜଧାନୀର କିଛି ପ୍ରସିଦ୍ଧ ଶୈବପୀଠ ଏବଂ ଦେଖିବା କିଭଳି ଚାଲିଛି ସେଠାରେ ଶିବରାତ୍ରିର ଆୟୋଜନ।
କୋଭିଡ଼ ଗାଇଡ଼ଲାଇନ୍ ଆଜ୍ଞା, ଯେହେତୁ ସବୁଆଡ଼ୁ ରିଲାକ୍ସେସନ୍ ହେଇଛି, ତ ଏବେ ତ ଆମେ ବି ଆପଣ ଦେଖୁଛନ୍ତି, ଆପଣଙ୍କ ସହିତ କଥା କହିଲା ବେଳେ ହିଁ ଆମେ ମାସ୍କଟା ଓହ୍ଲେଉଛୁ। ତ ଏଇ ଏତେ ବଡ଼ ପର୍ବ ଅନୁସାରେ ମୋତେ ତ ଲାଗୁନି କି 6 ଫିଟ୍ ଡିଷ୍ଟାନ୍ସ ଯେଉଁଟା ଆପଣ କହୁଛନ୍ତି ସେଇଟା ମେଣ୍ଟେନ୍ କରିହେବ। ବଟ୍ ଏନିୱେଜ୍, ଲୋକମାନେ ଯାହା ବି ହଉ ଟିକେ ଟିକେ ସେମାନେ ପାଳନ କରୁଛନ୍ତି, ତଥାପି କହିବାକୁ ଗଲେ ସେ ଅନୁସାରେ।
ମନ୍ଦିରରେ ବହୁତ ଶୃଙ୍ଖଳା ସହିତ ସବୁ ଜିନିଷ ହେଇପାରୁଛି ଆଉ ବହୁତ ଭଲ ଲାଗିଲା ଏଥରକ।
କୋଭିଡର ସବୁ ଗାଇଡଲାଇନ୍ ମେଣ୍ଟେନ୍ କରାଯାଇଛି ମନ୍ଦିରରେ?
ହଁ, ଭଲସେ ସମସ୍ତେ ମାସ୍କ ପିନ୍ଧୁଛନ୍ତି। ବର୍ତ୍ତମାନ ତ ମୁଁ ମାସ୍କଟା ଜଷ୍ଟ ଖୋଲିଛି, ଆପଣମାନେ ବାଇଟ୍ ନେଉଛନ୍ତି, ମୁଁ ବି ମାସ୍କ ପିନ୍ଧିଥିଲି। ଆଉ ସବୁ କୋଭିଡ଼ର ନିୟମ ହିସାବରେ ସବୁ ଠିକ୍ଠାକ୍ ଅଛି।
ପୂଜାର ଆୟୋଜନ ମହାପ୍ରଭୁଙ୍କର ରାତି 3ଟାରୁ ଆଳତି ଅବକାଶ ସରିକିରି ମହାପ୍ରଭୁଙ୍କର ରୋଷ ହୋମ ସରି ବର୍ତ୍ତମାନ ସାହାଣ ମେଲା ଦର୍ଶନ ବନ୍ଦ ହେଲା। ବର୍ତ୍ତମାନ ମହାପ୍ରଭୁଙ୍କର ମାଘ ସ୍ନାନ ହେବ, ମହାପ୍ରଭୁଙ୍କର ସକାଳ ଧୂପ ହେବ।
ତାପରେ ସନ୍ଧ୍ୟାବେଳେ କ'ଣ ସବୁ ପୂଜାର ଆୟୋଜନ କରାଯାଏ?
ସକାଳ ଧୂପ ପରେ ଠାକୁରାଣୀ ସକାଳ ଧୂପ ହେବ, ତାପରେ ଭୋଗ ମଣ୍ଡପ ହେବ, ତାପରେ ମହାପ୍ରଭୁଙ୍କର ପୁଣି ବଲ୍ଲଭ ପୂଜା ହେବ।
ମହାଦୀପ ଉଠିବାର କେତେବେଳେ ସମୟ ରହିଛି?
ମହାଦୀପ ଉଠିବ ରାତି 10ଟାରେ ମହାଦୀପ ଉଠିବ।
ତେବେ ଯେମିତିକି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରର ଅନ୍ୟତମ ପ୍ରସିଦ୍ଧ ମନ୍ଦିର ବ୍ରହ୍ମେଶ୍ୱର ମନ୍ଦିରରେ। ତ ଚାଲନ୍ତୁ ଯିବା ଆଉ ଦେଖିବା କିଭଳି ଏଠାରେ ଆୟୋଜନ କରାଯାଇଛି ମହାଶିବରାତ୍ରିର ପୂଜା ଅର୍ଚ୍ଚନା।
ସମସ୍ତେ ବହୁତ ଧୈର୍ଯ୍ୟର ଆଉ ଶୃଙ୍ଖଳାର ସହିତ ଲାଇନରେ ପ୍ରପର କୋଭିଡ଼ ଗାଇଡ଼ଲାଇନ୍ସ ମେଣ୍ଟେନ୍ କରିକି ଚାଲିଛି ସବୁ ଜିନିଷ। ସମସ୍ତେ ମାସ୍କ ବି ପିନ୍ଧିଛନ୍ତି ଆଉ ଯାହା ଯାହା କୋଭିଡ଼ର ନିୟମାବଳୀ ଅଛି ସମସ୍ତେ ପାଳନ କରୁଛନ୍ତି। ବହୁତ ବଢ଼ିଆ ଭାବରେ ଶାନ୍ତି ଶୃଙ୍ଖଳାରେ ଚାଲିଛି ଆଜ୍ଞା।
ମନ୍ଦିରରେ ତ ଆପଣ ଦେଖୁଥିବେ ସବୁ ପ୍ରକାର ଲାଇଟ୍ ଟେଣ୍ଟ ଯେମିତି ହେବା କଥା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ହେଇଛି। ଟିକେ ନିଆରା ଆମେ କରିଛୁ ଏଥରକ। ମନ୍ଦିର ଉପରଟା ସଜାସଜି କରିଛୁ ଆଉ ଲୋକମାନେ ଯେମିତି କରୋନା ଗାଇଡ଼ଲାଇନ୍ ମାନିକିରି ଆସିବା କଥା ଲୋକମାନେ ଆସୁଛନ୍ତି। ଆମର ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ମଧ୍ୟ ସମସ୍ତଙ୍କୁ ସହଯୋଗ କରୁଛନ୍ତି।
ତେବେ କେତେବେଳେ ମହାଦୀପ ଉଠିବାର ଆୟୋଜନ କରାଯାଇଛି?
10:30ରେ ମହାଦୀପ ଉଠିବାର ଆୟୋଜନ କରାଯାଇଛି।
ଏବଂ ପ୍ରସାଦ ସେବନର କିଛି ଆୟୋଜନ କରାଯାଇଛି?
ନାଇଁ, ପ୍ରସାଦ ସେବନ କିଛି ଆୟୋଜନ କରାଯାଇନି। ଶୁଖିଲା ଭୋଗ ସମସ୍ତଙ୍କୁ ଦିଆଯିବ।
ତେବେ
ଆମର ବର୍ତ୍ତମାନ ଆଜି ମହାଶିବରାତ୍ରିରେ ଆମର 3ଟାରେ ଦ୍ୱାର ଫିଟା ହେଲା, ତାପରେ ଅବକାଶ ମଇଲମ, ତାପରେ ସ୍ନାନ, ତାପରେ ମହାସ୍ନାନ, ତାପରେ ଠାକୁରଙ୍କର ଆମର ଯେମିତି ପ୍ରତିଦିନ ଗୋଟେ ଅଭିଷେକ ହୁଏ ସେମିତି ରୁଦ୍ରାଭିଷେକ ହେଲା। ତାପରେ ଆମର ଭକ୍ତମାନଙ୍କ ପାଇଁ ସକାଳୁ ଗୋଟେ ଯେହେତୁ ଆମର ଆଳତି ସମୟରେ ଗୋଟେ ଭୋଗ ହୋଇଥିଲା, ସେ ଭୋଗ ପ୍ରସାଦ ସମିତି ବଣ୍ଟାଗଲା। ବଣ୍ଟାଗଲା ପରେ ବର୍ତ୍ତମାନ ସାହାଣ ମେଲା ପୂଜା ଚାଲିଛି। ଏହାପରେ ବର୍ତ୍ତମାନ ଆମର ରୋଷ ହୋମ ହେବ। ସନ୍ଧ୍ୟାବେଳେ ଆପଣ ଆମର ପ୍ରଥମ ପ୍ରହର ପୂଜା ହେବ, ତାପରେ ସାହାଣ ମେଲା ହେବ। ସାହାଣ ମେଲା ପରେ ମହାଦୀପ ଉଠିବ। ମହାଦୀପ ଆମର 10:30ରେ ମାନେ ଉଠିବା ପାଇଁ ମନସ୍ଥ କରାହେଇଛି।
ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଭାସ୍କରେଶ୍ୱର ମନ୍ଦିରରେ। ଚାଲନ୍ତୁ ଯିବା ଆଉ ଦେଖିବା ଏଠାରେ କିଭଳି ମହାଶିବରାତ୍ରିର ପୂଜା ଆୟୋଜନ କରାଯାଇଛି।
କୋଭିଡ ଗାଇଡ଼ଲାଇନ୍ ପାଇଁ ତ ଆମକୁ ଅସୁବିଧା ହେଉଛି ସବୁ କରିବା ପାଇଁ, ତଥାପି ଆମେ ପ୍ରସାଦ ବନ୍ଦ କରିଦେଇଛୁ ସେବନ କରିବା ଏବଂ ତା ବଦଳରେ ଚୁଡ଼ା ଘଷା କରିଛୁ। ଏବଂ door to door, door to door ତ ନୁହଁ, ସମସ୍ତଙ୍କ ପାଖରେ ଚୁଡ଼ା ଘଷା ଯାଇକି ପହଞ୍ଚିବ। ପିଲା ଆମର ଭଲେଣ୍ଟିୟର 300 ଜଣ ପାଖାପାଖି 10,000 ଭକ୍ତଙ୍କ ପାଖରେ ଯାଇକି ଚୁଡ଼ା ଘଷା ପ୍ରଶାସନ ପହଞ୍ଚେ ଏବଂ ଭଜନ ସମୟର ଆୟୋଜନ ଅଛି ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ତ ଚାଲିଛୁ। ଆଉ
ଏଇଟା ହେଲା ଲିଙ୍ଗରାଜଙ୍କ ମାମୁଙ୍କ ଘର। ଏଠି ମାଘ ସପ୍ତମୀଙ୍କ ଲିଙ୍ଗରାଜଙ୍କ ରଥ ମାପ ହେଇଯାଏ, ଯେଉଁଟାକି ରୁକ୍ମଣ ରଥ ତିଆରି ହେଇଯାଏ। ରୁକ୍ମଣ ରଥ ତିଆରି ହେଇସାରିଲା ପରେ ତାପରେ ଜାଗର ଉତ୍ସବଟା ଆରମ୍ଭ ହୁଏ। ଜାଗର ଉତ୍ସବରେ ଆମର ଯେମିତି ଭଜନ ସମାରୋହ ପ୍ରସାଦ ସେବନ ପାଇଁ ରଖାହେଇଛି। ପ୍ରସାଦ ସେବନ ପାଇଁ ଡାଇରେକ୍ଟ ପ୍ୟାକେଟ୍ ସିଷ୍ଟମ୍ ହେଇଛି, ଯେଉଁଥିପାଇଁ କି ସମୟବେଳେ ଯେଉଁ ଭକ୍ତମାନେ ବସିଥିବେ, ଯେଉଁଠି ଆମ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ଭଲେଣ୍ଟିୟର ଭାଇମାନେ ଯାଇକି ପ୍ରସାଦ ସେବନ ତାଙ୍କ ପାଖରେ ପହଞ୍ଚିକି ଆସିବେ।
ଆମେ ନିଷ୍ଠାର ସହ ଓଷା କରିକି ଆସିଛୁ, ଭଗବାନଙ୍କର ସହିତ ଆମେ ମନସ୍କାମନା ପୂରଣ ହେଇଯାଉ। ଦେଖନ୍ତୁ, ଠାକୁରଙ୍କର ଯାହା ଇଚ୍ଛା।
ତେବେ ଏଠାରେ ସବୁ କୋଭିଡର ଗାଇଡ଼ଲାଇନ୍ ପ୍ରପରଲି ମେଣ୍ଟେନ୍ କରାଯାଉଛି?
ହଁ, ମୁଁ ତ ଦେଖୁଛି ପ୍ରପରଲି ମେଣ୍ଟେନ୍ ହେଇଛି, ୱିଦାଉଟ୍ ମାସ୍କରେ କାହାକୁ ଆଲାଉ ନାହିଁ, ଆଉ ବହୁତ ହି ଭଲ ଲାଗୁଛି। ଆଉ ମୁଁ ଧନ୍ୟବାଦ ଜଣେଇବି, ଏମିତି ଏଇ ସହରରେ ମାନେ ଏଇ ସହକାରରେ ସମସ୍ତଙ୍କୁ ଆଗକୁ ନେଇକି ଯାଆନ୍ତୁ ଆଣ୍ଡ ପ୍ରତିବର୍ଷ ଏମିତି ହିଁ ହୁଏ ଆଣ୍ଡ ବହୁତ ହି ଭଲ ଲାଗୁଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମେ ରାଜଧାନୀର ବିଭିନ୍ନ ପ୍ରସିଦ୍ଧ ଶୈବପୀଠରେ ମହାଶିବରାତ୍ରିର କିଭଳି ଆୟୋଜନ କରାଯାଇଛି ସେ ସମ୍ପର୍କରେ ଯାଇକି ଦେଖିଲୁ ଏବଂ ବୁଝିଲୁ କେମିତି କେଉଁଠାରେ କେଉଁ ନୀତି ନିର୍ଘଣ୍ଟ ସବୁ ସରିଛି ଏବଂ ଆଗକୁ ସନ୍ଧ୍ୟାବେଳେ କେତେବେଳେ ମହାଦୀପ ଉଠିବ ଏବଂ କ'ଣ ସବୁ ନୀତି ନିର୍ଘଣ୍ଟ ରହିଛି ସେ ସମ୍ପର୍କରେ ଜାଣିଲୁ। ତେବେ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛୁ, ନମସ୍କାର। ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।